ଅସରାଏ ବର୍ଷାରେ ବିଦ୍ୟାଳୟ ହତାରେ ଏମିତି ମାରେ ଲହଡ଼ି, ପୂରା ସ୍କୁଲ ରହେ ନର୍ଦ୍ଦମାପାଣିର ଘେରରେ। ଆଉ ତା'ରି ଭିତରେ ରାସ୍ତା ଦରାଣ୍ଡି ଦରାଣ୍ଡି ସ୍କୁଲ ଯାଆନ୍ତି ପିଲା। ଦେଖନ୍ତୁ କିଭଳି ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ବସ୍ତାନୀ ଧରି ବିଦ୍ୟାଳୟକୁ ପ୍ରବେଶ କରୁଛନ୍ତି। ବିଦ୍ୟାଳୟ ଭିତରେ ନା ଅଛି ରାସ୍ତା, ନା ଅଛି ମୁଖ୍ୟ ଫାଟକ, କେବଳ ନାଁକୁ 5T। ହେଲେ ଏଠି କେଉଁ ଟିର ରୂପାନ୍ତରୀକରଣ ହୋଇଛି ତାହା କେବଳ ପ୍ରଶାସନକୁ ହିଁ ଜଣା।
ବର୍ଷା ହେଲା ବେଳକୁ ଟୋଟାଲି ଡ୍ରେନ୍ ପାଣି ସବୁ ଆସିକି ଜମି ଯାଉଛି, ପାଣି ବ୍ଲକେଜ୍ ହେଇଯାଇଛି, ପାଣି ଯାଉନି। ପାଣିରେ ପଶି ପଶି ଆଣ୍ଠୁ ଆଣ୍ଠୁ ସବୁ କୁଣ୍ଡେଇ ରାମ୍ପି ହେଉଛି। ଆଉ କ୍ଲାସ୍ରେ ବି ବସି ହେଉନି, ପଡ଼ି ଯାଉଛନ୍ତି। ସାଇକେଲ ନେଇକି ବି ଛୁଆ ଯାଇପାରୁନାହାନ୍ତି, ସାଇକେଲ ସବୁ ବାହାରେ ରହୁଛି। ଏସବୁ ହେଇ ହେଇ କେତେ ଛୁଆ, ଅଧା ଛୁଆ ବି ସ୍କୁଲ ଆସୁନାହାନ୍ତି, ଏକ୍ଜାମ୍ ବି ଦେଉନାହାନ୍ତି। ଏସବୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ।
ବର୍ଷା ହେଲା ମାତ୍ରେ ପାଣି ଜମୁଛି, ଡ୍ରେନ୍ ପାଣି ଆସି ଏଠି ରହୁଛି। ଏଠି ସାପ ବେଙ୍ଗ ଭୟ ରହୁଛି। ଆମେ ଏଠି ଗଲାବେଳେ କିଛି ଛୁଆ ପଡ଼ି ବି ଯାଉଛନ୍ତି, ବ୍ୟାଗ୍ ପତ୍ର ଓଦା ହେଇଯାଉଛି। ଫଳରେ ଆମେ ଆଉ ସ୍କୁଲ ନ ଯାଇ ଫେରି ଯାଉଛୁ ଘରକୁ। 5Tର ଏଇସବୁ ନମୁନା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ସମସ୍ୟା ଦୂର କଲେ ଆମେ ସୁବିଧାରେ ପାଠ ପଢ଼ିପାରିବୁ। ପଦାରେ ତ ପାଣି, ଖେଳିବୁ କେଉଁଠି? କ୍ଲାସ୍ରୁ ତ ବାହାରି ହେଉନି।
ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି ଶିଳ୍ପ ସମୃଦ୍ଧ ଖଣିଜ ସମ୍ପଦ ଭରା ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଦୃଶ୍ୟ। ବ୍ୟାସନଗର ସହରର ମୁଖ୍ୟ ରାସ୍ତାରୁ ମାତ୍ର 100 ମିଟର ଦୂରରେ ଏହି ଲବଣୀ ଦେବୀ ଉଚ୍ଚ ବିଦ୍ୟାପୀଠ। ଏହି ସ୍କୁଲ ସମସ୍ୟା କହିଲେ ନ ସରେ। ଆଉ ଏ ଚିତ୍ର ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ସ୍କୁଲ ପିଲା ଏ ଦୁରାବସ୍ଥା ଭିତରେ ପାଠ ପଢ଼ୁଛନ୍ତି। ପ୍ରତିବର୍ଷ ବର୍ଷା ଦିନ ଆସିଲେ ବିଦ୍ୟାଳୟଟି ସହରର ଆବର୍ଜନା ଡ୍ରେନ୍ ପାଣିରେ ଏମିତି ଫୁଲି ଉଠେ, ଆଉ ହାତ ଗୋଡ଼ କୁଣ୍ଡେଇ ହୋଇ ପିଲାମାନଙ୍କ ଦେହରେ ଘା ହୋଇଯାଏ।
ପାଣି ଜମୁଛି, ମାନେ ପିଲା ମୋଟେ ଯାଇପାରୁନି। ଦେଖନ୍ତୁ, ମାନେ କେତେ ପାଣି ଦେଖନ୍ତୁ, ମାନେ ପୁରା ଜଙ୍ଘେ ପାଣି। ଜଙ୍ଘେ ପାଣିରେ ଆମେ ସବୁ, ମାନେ ସବୁ ସାରେ ପିଲା ସବୁ ଯାଉଛି। ଇଏ ପ୍ରାୟ ବହୁତ ଦିନ ସମସ୍ୟା, ମାନେ ଇଏ ବହୁତ ଦିନ ସମସ୍ୟା, ମାନେ ଇଏ ସମସ୍ୟା ଆମେ ବହୁତ ଅନୁରୋଧ କରୁଛୁ, ମାନେ ମ୍ୟୁନିସିପାଲିଟି କହୁଛୁ, କିନ୍ତୁ କେହି ମୋଟେ ଶୁଣିବାର ନାହିଁ।
ସହରର ଡ୍ରେନ୍କୁ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ କବ୍ଜା କରି ରଖିଛନ୍ତି। ଅନେକ ସ୍ଥାନରେ ମଧ୍ୟ ଡ୍ରେନ୍ ଜାମ୍ ହୋଇ ପଡ଼ି ରହିଛି, ଯେଉଁଥିପାଇଁ କି ଆଜି ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଣି ଘେରରେ ବୁଡ଼ି ରହିଛି ସାଇନ୍ସ ଲ୍ୟାବ୍, ଲାଇବ୍ରେରୀ, ଶୌଚାଳୟ, ଖେଳ ପଡ଼ିଆ ଓ ପିଲାଙ୍କ ପାଇଁ ଲାଗିଥିବା ବିଭିନ୍ନ ଦୋଳି ଆଦି।
ସନ୍ତରା ସ୍କୁଲରେ ୱାଟର ଲଗିଂର କମ୍ପ୍ଲେନ୍ ଆମ ପାଖରେ ଆସିକି ପହଞ୍ଚିଥିଲା। ସେ ତାକୁ ଆମେ ୱାଟର ଡିସଚାର୍ଜ ତ ଆମେ ବର୍ତ୍ତମାନ ପାଇଁ କରିଦେଇଛୁ, କିନ୍ତୁ ଏଇଟା ଗୋଟେ ଲମ୍ବା ଅସୁବିଧା ରହିଛି ସହର ମଧ୍ୟରେ। ଆଉ ଡ୍ରେନ୍ଟା ଯେହେତୁ କାମ କମ୍ପ୍ଲିଟ୍ ହେଇନି, ତା ପାଇଁ ଅସୁବିଧା ହେଉଛି ବୋଲି ଆମେ ଜାଣିବାକୁ ପାଇଛୁ। R&B ଯେହେତୁ ଏ କାମଟା କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ଯୋଗାଯୋଗ କରିଛୁ ଏବଂ ଲିଖିତ ଆକାରରେ ମଧ୍ୟ ଆମେ ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଜଣେଇବୁ, ଯଥାଶୀଘ୍ର ସେ କାମ ସାରିଲେ ଯେମିତି ଡ୍ରେନେଜର ସମସ୍ୟା ସମାଧାନ ହେଇପାରିବ।
ଏହି ସମସ୍ୟା ନେଇ ପୂର୍ବରୁ ବାରମ୍ବାର ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। କିନ୍ତୁ ଏବେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, OTV।